ଇସ୍ତେମା ବା ମୁସଲମାନ ଧର୍ମ ସମ୍ମିଳନୀ ତବଲିଗ ଆନ୍ଦୋଳନର ଏକ ଅଂଶବିଶେଷ ଅଟେ। ସମଗ୍ର ମୁସଲମାନ ଦୁନିଆର ଦେଓବନ୍ଦୀ ସମାଜର ମୁସଲମାନ ଶ୍ରଦ୍ଧାଳୁ ବାର୍ଷିକ ଏକାଠି ହୋଇ ପବିତ୍ର କୋରାନ ଓ ହଦିସ ସମ୍ବନ୍ଧରେ ଆଲୋଚନା କରିବା ହିଁ ଇସ୍ତେମା। ମୁସଲମାନ ସମାଜରେ ଧାର୍ମିକ ସଶକ୍ତିକରଣ ଆଣିବା, ମୁସଲମାନ ସମାଜରେ ପବିତ୍ର କୋରାନ ଓ ହଦିସର ଜ୍ଞାନର ଆଲୋକ ବର୍ତ୍ତିକାକୁ ପ୍ରସାର କରିବା ଇସ୍ତେମାର ମୂଳ ଲକ୍ଷ୍ୟ। ଏହି ବାର୍ଷିକ ତିନିଦିନିଆ ସମ୍ମିଳନୀର ଅନ୍ୟତମ ମୂଳ ଲକ୍ଷ୍ୟ ହେଉଛି ଏକ ମୁସଲମାନକୁ ସଚ୍ଚା ମୁସଲମାନ ତିଆରି କରିବା, ଇସଲାମର ମୂଳଦୁଆ ପାଞ୍ଚଟି ସ୍ତମ୍ଭର ପଥିକ କରାଇବା। ଇସ୍ତେମା ଭଳି ଏକ ବାର୍ଷିକ ଧାର୍ମିକ ଏକତ୍ରୀକରଣ ଭାରତୀୟ ଉପମହାଦେଶରେ ସବୁଠାରୁ ଜନପ୍ରିୟ ତଥା ସାରା ବିଶ୍ୱକୁ ତାର କାୟା ବିସ୍ତାର କରିଛି। European Journal of Economic and Studies ଅନୁସାରେ ଇସ୍ତେମା ମୁସଲମାନମାନଙ୍କ ମଧ୍ୟରେ ଧାର୍ମିକ ସ୍ୱତନ୍ତ୍ରତା ତଥା ମୁସଲମାନ ସମାଜରେ ଧାର୍ମିକ ସଶକ୍ତିକରଣ ଆଣିଥାଏ। ଇସ୍ତେମାର ପ୍ରଚଳନ ଭାରତୀୟ ଇସଲାମ ବିଦ୍ୱାନ ମହମ୍ମଦ ଇଲିୟାସି ଅଲ୍ କାନ୍ଦଲବୀ କରିଥିଲେ। ପ୍ରାରମ୍ଭିକ ପର୍ଯ୍ୟାୟରେ ସମାନ ଧାର୍ମିକ ଭାବନା ଥିବା ଶ୍ରଦ୍ଧାଳୁଙ୍କୁ ନେଇ ମସଜିଦରେ ଏକତ୍ରିତ ହେଉଥିଲେ। ଦୀର୍ଘ 41 ବର୍ଷ ଧରି ଅବିଭକ୍ତ ଭାରତର ପୂର୍ବବଙ୍ଗର ଗାଜିପୁର ନିକଟସ୍ଥ ଟୋଙ୍ଗି ନାମକ ସ୍ଥାନରେ ଏହା ଅନୁଷ୍ଠିତ ହେଉଥିଲା। ମୌଲାନା ଇଲିୟାସଙ୍କ ଆତ୍ମଜୀବନରୁ ଜଣାପଡ଼େ, ପରାଧୀନ ଭାରତର ପ୍ରଥମ ଇସ୍ତେମା ବା ଧର୍ମ ସମ୍ମିଳନୀ 1930 ମସିହାରେ ମେୱାତ ପ୍ରୋଭିନ୍ସରେ ଅନୁଷ୍ଠିତ ହୋଇଥିଲା। ଏହାର ଠିକ୍ 11 ବର୍ଷ ପରେ, ଅର୍ଥାତ୍ ବ୍ରିଟିଶ ଶାସନାଧୀନ ଅବସ୍ଥାରେ 1941 ମସିହା ନଭେମ୍ବର ମାସରେ ଆଲେମି ଇସ୍ତେମା ବା ଏକ ବିରାଟ ଧର୍ମ ସମ୍ମିଳନୀ ଅଧୁନା ହରିୟାଣା ପ୍ରଦେଶର ନୁଠାରେ ଆୟୋଜନ କରାଯାଇଥିଲା, ଯେଉଁଥିରେ 20ରୁ 25 ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଇସ୍ତେମା ଏକ ଅଣରାଜନୈତିକ ସଂଗଠନ। ଏଥିରେ ସାରା ବିଶ୍ୱର ଇସଲାମକୁ ମାନିଲାବାଲା ଯେକୌଣସି ବୃତ୍ତିଧାରୀ ଯୋଗ ଦେଇପାରିବ। ତବଲିଗ ଜମାତ ଦ୍ୱାରା ଦେଶ ତଥା ବିଶ୍ୱର ବିଭିନ୍ନ ସଂସ୍କୃତି ସମ୍ପନ୍ନ ଇସଲାମ ଧର୍ମାବଲମ୍ବୀମାନଙ୍କୁ ଭାବ ବିନିମୟର ସୁଯୋଗ ଦେଇଥାଏ। ଏହାଦ୍ୱାରା ସାଂସ୍କୃତିକ ଓ ଭାବର ବିନିମୟ ଘଟି ମାନବବାଦ ଉତ୍ଥାନ ଘଟିଥାଏ। ଏହି କ୍ରମରେ ଯାଜପୁର ଜିଲ୍ଲା ବିଂଝାରପୁରଠାରେ ରାଜ୍ୟସ୍ତରୀୟ ଇସ୍ତେମା ବା ଧର୍ମ ସମ୍ମିଳନୀ ଶନିବାର ଦିନ ଫଜରର ନମାଜ ପାଠ ପରେ ଆରମ୍ଭ ହୋଇଯାଇଛି। ଏହି ଇସ୍ତେମାଟି 3 ଦିନ, ଅର୍ଥାତ୍ ଶନିବାର, ରବିବାର ଓ ସୋମବାର ପର୍ଯ୍ୟନ୍ତ ଚାଲିବ। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ଯୋଗ ଦେଇଛନ୍ତି। ଭାରତର ବିଭିନ୍ନ ମର୍କଜରୁ ଇସଲାମୀୟ ବିଦ୍ୱାନମାନେ ଆସି ଶ୍ରଦ୍ଧାଳୁଙ୍କୁ ପବିତ୍ର କୋରାନ ଓ ହଦିସର ଆୟତକୁ ବ୍ୟାଖ୍ୟାନ କରି ଶୁଣାଉଛନ୍ତି।